24 ଘଣ୍ଟାରେ ଓଡ଼ିଶା ଭ୍ରମଣ। ଓଡ଼ିଶାରେ ନିର୍ମାଣ ହେବ ଗ୍ରାଣ୍ଡ ରିଙ୍ଗ ରୋଡ୍। 2600 କିଲୋମିଟର ଲମ୍ବ ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। 1 ଲକ୍ଷ କୋଟି ଟଙ୍କାର ବଜେଟ୍ ପାଇଁ ପ୍ରସ୍ତୁତି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ। ଯୋଗାଯୋଗ, ଗମନାଗମନ, ପରିବହନ କ୍ଷେତ୍ରରେ ଏହା ଆଣିବ ଏକ ବଡ଼ ପରିବର୍ତ୍ତନ। ବିଭିନ୍ନ ବନ୍ଦର, ଶିଳ୍ପାଞ୍ଚଳ, ସହର ଭିତରେ ଯୋଗାଯୋଗକୁ ସୁଗମ କରିବ ଏହି ଯୋଜନା। ଗ୍ରାଣ୍ଡ ରିଙ୍ଗ ରୋଡ୍ ସମେତ ସମ୍ପୂର୍ଣ୍ଣ ରୋଡ୍ ନେଟୱାର୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ପାଇଁ ପ୍ରସ୍ତୁତି ହେଉଥିବା ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆପଣଙ୍କର ଓଡ଼ିଶାର ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡର ପରିକଳ୍ପନା ହେଉଛି, ଯେଉଁଟାକି ସମଗ୍ର ଓଡ଼ିଶା ପ୍ରଦେଶକୁ ଗୋଟେ ପାଖାପାଖି 2600 କିଲୋମିଟର ରାସ୍ତା, ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା, ଯେଉଁଥିରେ କି 2600 କିଲୋମିଟରର ଟ୍ରାଭେଲ ଆମେ 24 ଘଣ୍ଟା ଭିତରେ କରିପାରୁଥିବା ସେଭଳିଆ ଏକ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ପୁରାପୁରି ଭାବରେ, ଯେଉଁଟାକି ଆପଣଙ୍କର ସମ୍ବଲପୁରଠୁ ଆରମ୍ଭ କରିକି ବାଲେଶ୍ୱର ଧରିକି ଗଞ୍ଜାମ, ଜୟପୁର ପର୍ଯ୍ୟନ୍ତ ପୁରାପୁରି ଗୋଟେ ବଡ଼ ଗ୍ରାଣ୍ଡ ରିଙ୍ଗ ରୋଡ। ଏବଂ ଆଉ ଗୋଟିଏ ଓଡ଼ିଶାର ସ୍ପାଇନ୍ ଆମେ କରିବାକୁ ଚାହୁଁଛୁ, ଯେଉଁଟାକି ମୋଟୁ, ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗକୁ ଯୋଡ଼ିବ। ଏବଂ ଏବେ କେଉଁଝର ଆଉ ବଡ଼ବିଲ ଅଞ୍ଚଳରେ ଯେଉଁଠି ମାଇନିଂ ଅଞ୍ଚଳ ଅଛି, ସେଠି ବି ଗୋଟେ ରିଙ୍ଗ ରୋଡର ପ୍ରୋଭିଜନ ଏବେ ଆମେ 2200 କୋଟି ଟଙ୍କାର ସେଠି ଗୋଟେ ସେ ପ୍ରୋଭିଜନ ଆରମ୍ଭ କରିଛୁ। କଟକ ଭୁବନେଶ୍ୱରର ଗୋଟେ ପୁରାପୁରି ଭାବରେ ଡିକଞ୍ଜେସନ ପ୍ଲାନ୍ ଆମେ ଆରମ୍ଭ କରିଛୁ। ତାର ବ୍ଲୁ ପ୍ରିଣ୍ଟ ସରିଛି ଏବଂ ତା ବାବଦରେ ଆମେ ଆଗକୁ ଯିବାକୁ ଆରମ୍ଭ କରିଛୁ। ତେଣୁ ଏ ସବୁ କଥାକୁ ଯଦି ନେଇକି ଚାଲିବା, ତ ବାସ୍ତବରେ 3 ବର୍ଷ ଭିତରେ ମୋର ଯାହା ଧାରଣା ଅଛି, 91,000 କୋଟି ଟଙ୍କା ଆଜି ତାରିଖରେ ହେଇଛି, ପାଖାପାଖି ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ସମ୍ପୂର୍ଣ୍ଣ ଓଡ଼ିଶାର ଏକ ବିସ୍ତୃତ ରୋଡ ନେଟୱାର୍କ ଆମେ ତିଆରି କରିବୁ ଏବଂ ଯାହାଫଳରେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲାଇଜେସନଠୁ ଆରମ୍ଭ କରିକି ବିଭିନ୍ନ ଦିଗରେ, ମାନେ ଆପଣଙ୍କର ଇକୋନୋମି ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ସେ ଉପାଦାନ ବି ଯୋଗାଇବ।